ନମସ୍କାର, ମୁଁ ଦିବ୍ୟରଞ୍ଜନ ସ୍ୱାଇଁ, DSM legal vision ପରିବାର ତରଫରୁ ସମଗ୍ର ଓଡ଼ିଶାବାସୀଙ୍କୁ ନମସ୍କାରର ସହ ଶୁଭକାମନା ମନାସୁଛି। ଦର୍ଶକ ବନ୍ଧୁ, ମୁଁ ଆଜି ଏଇ ବିଷୟ ଉପରେ ଆଲୋଚନା କରିବାକୁ ଚାହୁଁଛି ବା କିଛି ମନ୍ତବ୍ୟ ରଖିବାକୁ ଚାହୁଁଛି। ଗତକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଆପଣ ବିଭିନ୍ନ ପ୍ରିଣ୍ଟିଂ ମିଡ଼ିଆ ହେଉ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ଆପଣ ଦେଖିଥିବେ, ଜଣେ ପୋଲିଂ ଅଫିସର ସରକାରୀ କାର୍ଯ୍ୟାଳୟ ସମୟରେ ଥିବାବେଳେ ବା ଭୋଟ ସମୟରେ କେଉଁଭଳି ଜଣେ ସାଂସଦ ପ୍ରାର୍ଥୀଙ୍କ ପାଦ ଛୁଇଁ ନମସ୍କାର କରୁ, ପାଦ ଛୁଇଁ ପ୍ରଣାମ କରୁଥିଲେ, ଆପଣ ଦେଖିଥିବେ। ଆଠୁ ନିନ୍ଦନୀୟ, ଆଠୁ ଲଜ୍ଜାଜନକ ଜିନିଷ ଆଉ କିଛି ନାହିଁ। ବିଗତ ଦିନରେ ମଧ୍ୟ ଏମିତି ବହୁତ କେସ୍ ଦେଖିବାକୁ ମିଳିଛି। କିନ୍ତୁ ଗୋଟେ ନିର୍ବାଚନ ସମୟରେ ଜଣେ ଏକ ଲୋକପ୍ରତିନିଧିର, ଏକ ଦଳୀୟ ଲୋକପ୍ରତିନିଧିର ପାଦ ଛୁଇଁ ପ୍ରଣାମ କରିବା କେତେ ଦୂର ଯୁକ୍ତିଯୁକ୍ତ? ସରକାର ସର୍ବପ୍ରଥମେ ସେ ପୋଲିଂ ଅଫିସରକୁ ଆଗ ସସ୍ପେଣ୍ଡ କରୁନାହାନ୍ତି କ'ଣ ପାଇଁ? ଖାଲି ସସ୍ପେଣ୍ଡ ନୁହେଁ, ସସ୍ପେଣ୍ଡ ସହ ଏକ ଅର୍ଥ ଜୋରିମାନା କରାନ୍ତୁ ତା ଉପରେ। ଏଇଟା କ'ଣ ଗୋଟେ ଅପରାଧ ନୁହେଁ? ଯଦି କିଛି ଦିନ ପୂର୍ବରୁ ଦେଖାଯାଏ, ଜଣେ ପୋଲିସ ଭାଇ ତାଙ୍କର ଫଟୋ ଉଠେଇ ଡ୍ୟୁଟିରେ ଥିବାବେଳେ ବା ଡ୍ୟୁଟି ଡ୍ରେସ୍ ପିନ୍ଧିଥିବା ସମୟରେ ବନ୍ଧୁକ ଧରି ଫଟୋ ଉଠେଇକି ଛାଡ଼ିଦେଲେ ବୋଲି ସୋସିଆଲ ମିଡ଼ିଆରେ, ଫେସବୁକ୍ରେ, ତାଙ୍କୁ ସସ୍ପେଣ୍ଡ କରାଗଲା। ଏଠି ଜଣେ ସରକାରୀ କର୍ମଚାରୀ ନିଜର ଡ୍ୟୁଟି କରୁ ସମୟରେ ଥିବାବେଳେ ଜଣେ ଲୋକପ୍ରତିନିଧି ପାଦ ଛୁଇଁ ନମସ୍କାର କରିବା, ତା ପୁଣି ବୁଥ ମତଦାନ କେନ୍ଦ୍ର ଭିତରେ ବା ବୁଥ ଭିତରେ, ଏଇଟା କେତେ ଦୂର ଯୁକ୍ତିସମ୍ମତ ଏ ଜିନିଷ ଏଇଟା? ଜଣେ ଶାସକ ଦଳର ନେତାଙ୍କ ପାଦ ଛୁଇଁ ସେ ମାନେ ପ୍ରଣାମ କରୁଥିଲେ। ଏଇଟା ଏକ ଦୁଃଖଦ ଜିନିଷ। ଏଇଟା ମୁଁ ନିନ୍ଦା କରୁଛି ଏବଂ ବିଭିନ୍ନ ଗଣମାଧ୍ୟମ ପାଖରେ ବିନମ୍ର ଅନୁରୋଧ କରୁଛି, ସେଟାକୁ ରିପିଟଲି କରନ୍ତୁ, ଦେଖାନ୍ତୁ, ରାଜ୍ୟ ସରକାରଙ୍କ ଉପରେ ପ୍ରଭାବ ପଡ଼ୁ, ସବୁ ସସ୍ପେଣ୍ଡ କରାଯାଉ। ସେ ଯେ କାର୍ଯ୍ୟରତ ସରକାରୀ କର୍ମଚାରୀ, ତାଙ୍କୁ ସସ୍ପେଣ୍ଡ କରାଯାଉ। ଏତିକି କଲେ ବାକି ହୁଏତ ସମସ୍ତେ ସତର୍କ ହେବେ। ତେଣୁ ତାପରେ ମୁଁ ଦ୍ୱିତୀୟ ବିଷୟବସ୍ତୁକୁ ଆସୁଛି। ବର୍ତ୍ତମାନ ଯିବା କେନ୍ଦ୍ରାପଡ଼ା ରାଜନୀତି ଆଡ଼କୁ। ସବୁବେଳେ ଯେଉଁ ଜିଲ୍ଲା ଚର୍ଚ୍ଚାରେ ରହିଆସେ, ସେ ହେଉଛି କେନ୍ଦ୍ରାପଡ଼ା। ଦର୍ଶକ ବନ୍ଧୁ, ଗୋଟେ କଥା ମୁଁ ଏଠି କହୁଛି। ମାନ୍ୟବର ପୂର୍ବତନ ସାଂସଦ ତଥା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ ହରାଇବା ଲାଗି ଯେଉଁ ରଣନୀତି କୌଶଳ ଚାଲିଛି, ବୋଧହୁଏ ଏଥିରେ ବୈଜୟନ୍ତ ପଣ୍ଡା ନିଶ୍ଚିନ୍ତ ବାଜି ମାରିବେ ଏବଂ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ସେମାନେ କେବେ ତାଙ୍କ ପ୍ଲାନ୍ରେ ସକ୍ସେସ୍ ହେବେନି। ଦ୍ୱିତୀୟ କଥା ହେଲା, ଯଦି କେନ୍ଦ୍ରାପଡ଼ାରେ ଘର ଘର ଦେଖାଯାଏ, ଗୋଟେ ମା ତା ପୁଅକୁ ଭୁଲିଯିବ, କିନ୍ତୁ ବୈଜୟନ୍ତ ପଣ୍ଡାଙ୍କୁ ନୁହେଁ। ନିର୍ବାଚନ ସମୟରେ ଗୋଟେ ବାପା ତା ପୁଅକୁ କହୁଛି, ବାବୁରେ, MLA vote ତୁ ଯେଉଁଠି କହିବୁ ମୁଁ ଦେବି, କିନ୍ତୁ MP vote ମୁଁ ନିଜେ ଦେବି ବୈଜୟନ୍ତ ପଣ୍ଡାକୁ। କାରଣ ଓଡ଼ିଶାର 4.5 କୋଟି ଉର୍ଦ୍ଧ୍ୱ ଜନତାଙ୍କର ମନ ଭିତରେ, ହୃଦୟ ଭିତରେ ବୈଜୟନ୍ତ ପଣ୍ଡା ଅଛନ୍ତି। ତେଣୁ ମୁଁ ରିପିଟେଡ଼ଲି ସେଇ ଜିନିଷ କହି ଚାଲିଛି। ରିପିଟେଡ଼ଲି ମଧ୍ୟ ମୁଁ ରାଜନଗର, ପଟ୍ଟାମୁଣ୍ଡେଇ, ଏବେ ଯାଇଥିଲି ଗର୍ଦପୁର ବ୍ଲକ, ପାଖାପାଖି 5ଟି ବ୍ଲକ ମୁଁ ବୁଲି ସାରିଲିଣି। ସମସ୍ତଙ୍କ ମନରେ ଗୋଟିଏ ଆଶା ଏବଂ ସବୁ ଭୋଟରଙ୍କ ମନରେ ଗୋଟିଏ ପ୍ରତିଶ୍ରୁତି ଏବଂ ଗୋଟିଏ ଶପଥ, କେମିତି ବୈଜୟନ୍ତ ବାବୁ ଆଉଥରେ ବିଜୟୀ ହୁଅନ୍ତୁ। କାରଣ ଗୋଟେ ଗରିବଙ୍କର ଦୁଃଖ ସେ ବୁଝିଛନ୍ତି। ଗୋଟେ ଗରିବ ଲୋକ ଗୋଟେ ପାଇଁ ଯେତିକି ସ୍ନେହ ଶ୍ରଦ୍ଧାର ଆଶୀର୍ବାଦ ଆବଶ୍ୟକ, ତାହା କେବଳ ବୈଜୟନ୍ତ ବାବୁ ଦେଇପାରିଛନ୍ତି। ଏବଂ ମୁଁ ଆଶା କରୁଛି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଭୋଟର ଭାଇ ଭଉଣୀମାନେ ଏବଂ ମଉସା ମାଉସୀମାନେ ଏବଂ ବିଶେଷ କରି ଯୁବ ଛାତ୍ର ବର୍ଗ ସମସ୍ତେ ନିଶ୍ଚିତ ଉଚିତ ନିଷ୍ପତ୍ତି ନେବେ ଏବଂ ସେଇ କେନ୍ଦ୍ରାପଡ଼ାର ବିକାଶ ପୁରୁଷ। ଯଦି ଆପଣ ଦେଖିବେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତିକି ପାଣି ଟାଙ୍କି ହୋଇଛି, ଆଉ କୌଣସି ଲୋକସଭା ଆସନ ହୋଇନାହିଁ। ତେଣୁ ଆଶା କରୁଛି ସମସ୍ତେ ସହଯୋଗ କରିବେ, ମାନ୍ୟବର ବୈଜୟନ୍ତ ବାବୁଙ୍କୁ ପଦ୍ମଚିହ୍ନ, ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବେ। ଏ ବିଶ୍ୱାସ, ଏ ଭରସା ମୋର କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ଉପରେ ଅଛି। ଏବଂ ତାପରେ ଆଉ ଗୋଟେ କଥାକୁ ଆସୁଛି। ତୃତୀୟ ବିଷୟବସ୍ତୁ ହେଲା, ରାଜନଗର ନିର୍ବାଚନ ମଣ୍ଡଳୀରେ ଏକ ହାଇ ଭୋଲ୍ଟେଜ୍ ଲଢ଼େଇ ଚାଲିଛି। ବିଜେପିର ଯିଏ ପ୍ରାର୍ଥୀ ଅଛନ୍ତି ଏବଂ ସେ 2009ରୁ 14ରେ ମଧ୍ୟ ବିଜୁ ଜନତା ଦଳର ବିଧାୟକ ରୂପେ ଥିଲେ ଶ୍ରୀଯୁକ୍ତ ଅଲେଖ ଜେନା, ଏବଂ ଯିଏ ବିଜୁ ଜନତା ଦଳର ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ଅଛନ୍ତି ଶ୍ରୀଯୁକ୍ତ ଧ୍ରୁବ ସାହୁ, ଏବଂ କଂଗ୍ରେସର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ତଥା ମୋର ବଡ଼ ଭାଇ ଅଂଶୁମାନ ମହାନ୍ତି, ଯାହାଙ୍କ ସହିତ ଦୀର୍ଘ 40 ବର୍ଷର ସମ୍ପର୍କ। ଏବଂ ଏସବୁ ଭିତରେ ଜଣେ ଯୁବ ନେତା ବା ସମାଜସେବୀ, ଯାହାଙ୍କର ଦିଲ୍ଲୀ ଦରବାରରେ ବିରାଟ ପତୁଆର ରହିଛି, ଅଜୟ କୁମାର ବେହେରା ବା ଅଜୟ ଭାଇ, ଏବଂ ସାତଭାୟା ଅଞ୍ଚଳର ମୋର ଭଉଣୀ ବା ଆମ ନିର୍ବାଚନ ମଣ୍ଡଳୀର ସେ ଭଉଣୀ ଏବେ ମୋର ସୁନିତା ବା ଏମିତି କିଛି ଭିତରେ ଲଢ଼େଇ ଚାଲିଛି। ବର୍ତ୍ତମାନର ରାଜନୀତି ପାଣିପାଗ କହି ହେଉନାହିଁ। ତଥାପି ମୁଁ ଆଶା କରୁଛି ଯେ 2014 ନିର୍ବାଚନରେ ମୋର ଭାଇ କଂଗ୍ରେସର ବିଧାୟକ ହୋଇଥିଲେ ଅଂଶୁମାନ ମହାନ୍ତି, ପାଖାପାଖି 5000 ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହୋଇଥିଲେ। ଏଥର ଯାହା ମୁଁ ଦୁଇଟା ବ୍ଲକ ବୁଲିକି ଦେଖିଲି, ରାଜନଗର, ପଟ୍ଟାମୁଣ୍ଡାଇ, ଲୋକଙ୍କ ମନରେ ସେ ଆଉ ଥରେ ନିଶ୍ଚିନ୍ତ ଆସନ ଗ୍ରହଣ କରିବେ।
ଲୋକଙ୍କ ମନରେ ତାଙ୍କ ପାଇଁ ଆଉ ଥରେ ଭାବ ସୃଷ୍ଟି ହୋଇଛି ଏବଂ ଲୋକ ନିଷ୍ପତ୍ତି ନେଇସାରିଛନ୍ତି ଯେ ଦ୍ୱିତୀୟ ଥର ପାଇଁ ଅଂଶୁମାନ ଭାଇଙ୍କୁ ପଠାଇବେ ବିଧାନସଭାକୁ। ମୁଁ ଆଶା କରୁଛି ଏବଂ ବିନମ୍ର ଅନୁରୋଧ କରୁଛି ରାଜନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରମାନଙ୍କୁ, ଏପ୍ରିଲ 29 ତାରିଖରେ ହାତ ଚିହ୍ନରେ ଭୋଟ ଦେଇ ବିଧାୟକ ରୂପେ ମୋର ବଡ଼ ଭାଇ ତଥା ରାଜନଗର ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀର ଅତି ପ୍ରିୟ ନେତା, ଅତି ପ୍ରିୟ ପୁଅ, ଅତି ପ୍ରିୟ ଭାଇ, ଘରେ ଘରେ ପରିଚିତ ଏବଂ ଯିଏକି ଆଦରର ନେତା ସେ ଅଂଶୁମାନ ମହାନ୍ତିଙ୍କୁ ହାତ ଚିହ୍ନରେ ଭୋଟ ଦେଇ ବିଧାୟକ ରୂପେ ବିପୁଳ ମାତ୍ରାରେ ବିଜୟୀ କରିବାକୁ ମୁଁ ବିନମ୍ର ନିବେଦନ କରୁଛି। ଯେଉଁ ଦେଖାଯାଏ ଏଇ 5 ବର୍ଷ ଭିତରେ, 2014ରୁ 19 ଭିତରେ ବିରୋଧୀ ଦଳ ଥାଇ ବା ରାଜନୀତି ଅଭିଜ୍ଞତା ନଥାଇ ପ୍ରଥମ ଥର ପାଇଁ ବିଧାନସଭା ଯାଇ ଯେତିକି ପ୍ରୋଜେକ୍ଟ ସେ ଦେଇଛନ୍ତି ବା ଯେତିକି କାମ ସେ କରିଛନ୍ତି, ନିଶ୍ଚିନ୍ତ ଭାବରେ ଲୋକଙ୍କ ମନରେ ଏକ ବସା ବାନ୍ଧି ଚାଲିଲେଣି ଯେ ଆଗକୁ ନିଶ୍ଚୟ କିଛି କରିବେ। ତେଣୁ ମୁଁ ସେଇ ଆଶା ଆକାଂକ୍ଷାର ସହ କହୁଛି, ରାଜନଗର ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରମାନଙ୍କୁ ବିନମ୍ର ଅନୁରୋଧ କରୁଛି, ହାତ ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବେ ବିଧାୟକ ପ୍ରାର୍ଥୀ ତଥା ମୋର ବଡ଼ ଭାଇ ଏବଂ ଆମର ସମସ୍ତଙ୍କର ଅତି ପ୍ରିୟ ନେତା ଅଂଶୁମାନ ଭାଇଙ୍କୁ। ଶେଷରେ ଏତିକି କହୁଛି, କିଛି ଲୋକ ପଛରେ ଷଡ଼ଯନ୍ତ୍ର କରିପାରନ୍ତି, ଯଦି ସେଇଭଳି ଲୋକମାନଙ୍କ ପାଖରୁ ଦୂରେଇ ରହିବେ, ମୋର ଆଶା ବିଶ୍ୱାସ ଏ ନିଶ୍ଚିନ୍ତ ନିର୍ବାଚନରେ ଫଳାଫଳ ନିଶ୍ଚିନ୍ତ ଭଲ ହେବ, କାରଣ ଏଥିରେ କୌଣସି ସନ୍ଦେହ ନାହିଁ। ଦରକାର ପଡ଼ିଲେ ରାଜନଗର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜନବାସୀ ନିଜ ଦେହରୁ ବୁନ୍ଦେ ବୁନ୍ଦେ ରକ୍ତ ଦେଇ ଅଂଶୁମାନ ମହାନ୍ତିଙ୍କୁ ବିଜୟୀ କରିବେ। କାରଣ ସେଇ ସ୍ୱର୍ଗତ ନେତା ବା ରାଜନଗରର ବୀରପୁତ୍ର, ତଳୁଆ ଅଞ୍ଚଳ ଲଢ଼ୁଆ ନେତା, ସେଇ ମହାନ ପୁରୁଷ ଯାହାଙ୍କ ନାମ ଧରିବା ପାଇଁ ବି ସେତିକି ଯୋଗ୍ୟତା ଆବଶ୍ୟକ, ଯାହାଙ୍କୁ ନେଇ ସବୁବେଳେ ଓଡ଼ିଶା ରାଜନୀତି ହଟଚମଟ ସୃଷ୍ଟି ହୁଏ ଏବଂ ଯିଏ 35 ବର୍ଷ ଲୋକମାନଙ୍କ ମନରେ ଏକ ଜାଗାରେ ମାଡ଼ି ନେଇଥିଲେ, ସେ କେହି ନୁହନ୍ତି, ସେଇ ମହାନ ପୁରୁଷ, ସେଇ ବିକାଶ ଧାରାର ନେତା, ସେ ସ୍ୱର୍ଗତ ଶ୍ରୀଯୁକ୍ତ ନଳିନୀକାନ୍ତ ମହାନ୍ତି। ତେଣୁ ତାଙ୍କର ଯେଉଁ ଭାବମୂର୍ତ୍ତି, ଯେଉଁ ନିଷ୍ଠାର ସହ ରାଜନଗର ନିର୍ବାଚନ ମଣ୍ଡଳୀର ପ୍ରଗତି ଘଟିଛି, ସେୟାକୁ ଆଧାର କରି ସମସ୍ତେ ଦ୍ୱିତୀୟ ଥର ପାଇଁ ମୋର ବଡ଼ ଭାଇ ତଥା ଆମର ପ୍ରିୟ ନେତା ଅଂଶୁମାନ ଭାଇଙ୍କୁ ଭୋଟ ଦେବାକୁ ମୁଁ ବିନମ୍ର ଅନୁରୋଧ କରୁଛି। ସମସ୍ତ ମଉସା ମାଉସୀ ଏବଂ ଭାଇ ଭଉଣୀ ତଥା ଯୁବ ଛାତ୍ର ବର୍ଗଙ୍କୁ ବିନମ୍ର ଅନୁରୋଧ କରୁଛି, ଅଂଶୁମାନ ମହାନ୍ତିଙ୍କୁ ଭୋଟ ଦିଅନ୍ତୁ, ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। କାରଣ ଅଂଶୁମାନ ଭାଇ ଜିତିଲେ ରାଜନଗର ବିକାଶ ହେବ, ରାଜନଗର ବିକାଶ ହେଲେ ଆମେ ହସି ଉଠିବା ଏବଂ ଆମ ନିର୍ବାଚନ ମଣ୍ଡଳୀ ହସି ଉଠିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି ଏବଂ ଶେଷରେ କହୁଛି, ଅଂଶୁମାନ ଭାଇର ଚିହ୍ନ ହାତ ଚିହ୍ନ ଏବଂ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ, ମନେ ରଖିବେ। ଏତିକି ମୋର ବିନମ୍ର ଅନୁରୋଧ। ଜୟ ଜଗନ୍ନାଥ।